ଜାନୁଆରୀ ୪ ତାରିଖରେ ରିଲିଜ ହେବ ଓଡ଼ିଆ ଚଳଚ୍ଚିତ୍ର ଦଶମ। ଏହା ପୂର୍ବରୁ ଶ୍ରୀମନ୍ଦିରରେ ଚଳଚ୍ଚିତ୍ରର ନିର୍ଦ୍ଦେଶକ, ଅଭିନେତା ଓ ପ୍ରଯୋଜକ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ସ୍କୁଲ ସମୟର ଖଟାମିଠା କଥା ଓ ଏହାର ଅନୁଭୂତିକୁ ନେଇ ନିର୍ମାଣ ହୋଇଛି ଫିଲ୍ମର କାହାଣୀ। ଏଥିରେ 9ଟି ଗୀତ ରହିଛି। ଫିଲ୍ମର ରିଲିଜ ପୂର୍ବରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଚଳଚ୍ଚିତ୍ରର ସଫଳତା ନେଇ ପୁରା ଟିମ୍ ପ୍ରାର୍ଥନା କରିଛନ୍ତି। ଫିଲ୍ମରେ ଅଭିନୟ କରିଥିବା ମୁଖ୍ୟ ଚରିତ୍ର ନାବାଳକ ଏବଂ ନାବାଳିକା ପିଲାଙ୍କୁ ନେଇ ଏଭଳି ଏକ ଅଭିନବ ଫିଲ୍ମ ନିର୍ମାଣ ହୋଇଥିବାରୁ ଦର୍ଶକ ଏହାକୁ ପସନ୍ଦ କରିବେ ବୋଲି ଆଶା ରଖିଛନ୍ତି ପ୍ରଯୋଜକ।
ଜଗନ୍ନାଥ ଧାମରେ ଛିଡ଼ା ହେଇଛୁ। ଜୟ ଜଗନ୍ନାଥ କହି ପ୍ରୋଜେକ୍ଟ ଷ୍ଟାର୍ଟ କରିଥିଲୁ। ଆଜି ଜୟ ଜଗନ୍ନାଥ କହି ଆପଣମାନଙ୍କ ପାଖକୁ ରିଲିଜ୍ ଡେଟ୍ ଆନାଉନ୍ସ କରୁଛୁ, 4 ଜାନୁଆରୀ 2024ର। ଲାଇକ୍ ଆମର ଯେତିକି ମେହନତ ଥିଲା 2023ର, ସେଇଟା ଯେତିକି ପରୀକ୍ଷା ପାଇଁ ମେହନତ କରିଥିଲୁ, ଏକ୍ଜାମ୍ ଦେଇସାରିଛୁ। ରେଜଲ୍ଟ ବାହାରିବ ଜାନୁଆରୀ 4ରେ, ଆପଣଙ୍କ ପାଖକୁ ଥିଏଟର୍ସକୁ ଆସିବ। ସିଏ ତାର ଦଶମ ମେମୋରିଜକୁ କେଉଁଠି ନା କେଉଁଠି ତାଙ୍କର ଚେରିଶ କରିପାରିବେ। ଗୋଟେ ଛୋଟ ଇମୋସନ୍, ଗୋଟେ ବହୁତ ବଡ଼ ପାର୍ଟ, ବଟ୍ ଛୋଟ ଇମୋସନ୍ ସେଇଟାକୁ ଫିଲ୍ କରିକି ଯେମିତି ଥିଏଟର୍ସ ବାହାରୁ ବାହାରିବେ। ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଭଲ ଲାଗିଲେ ଆଉ ପାଞ୍ଚ ଜଣଙ୍କୁ, ଆପଣ ସାଙ୍ଗମାନଙ୍କୁ କୁହନ୍ତୁ କି it's a film ଯେଉଁଟାକି worth giving it a shot. Thank you.